ନମସ୍କାର, ମୁଁ ସୁବାଶିଷ। ଆଜି ଆପଣଙ୍କ ସାମ୍ନାରେ ଆଜି ଗୋଟେ ବିଷୟ ଅଛି, ପିଲାମାନଙ୍କର ବିଷୟ ଅଛି। ସବୁବେଳେ ତ ଇସ୍ୟୁ ଉପରେ ବିଷୟ ଆସୁଛି। ଆମେ ଯେଉଁ ପିଲାମାନଙ୍କୁ ନେଇକି ଆମ ଭବିଷ୍ୟତ ଅଛି, ଯେଉଁ ପିଲାମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ରାଜ୍ୟର ମେରୁଦଣ୍ଡ, ସମାଜର ମେରୁଦଣ୍ଡ, ଆଜି ସେଇ ପିଲାମାନେ ନିଜର ଭବିଷ୍ୟତକୁ ଆଖିରେ ରଖିକିରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର ଆଗରେ ବସିଛନ୍ତି ଆମରଣ ଅନଶନରେ। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ବିଷୟରେ କହୁଛି। ମୁଁ ସେଇ ବିଷୟରେ କହୁଛି, ଯୁକ୍ତ ଦୁଇ ଏକ୍ସ୍ ରେଗୁଲାର ପିଲାଙ୍କର କଥା କହୁଛି, ଡ୍ରପ୍ ଆଉଟ୍ ପିଲାଙ୍କର କଥା କହୁଛି। ତାଙ୍କର ଯେତେବେଳେ ପରୀକ୍ଷା, ଯେମିତି ଆପଣ ଜାଣିଥିବେ, ରେଗୁଲାର ପିଲାଙ୍କର ପରୀକ୍ଷା କରାଗଲା, ମାଟ୍ରିକ ପରୀକ୍ଷାଙ୍କ ରେଜଲ୍ଟ ଆପଣ ଦେଖିଛନ୍ତି, +2 ପିଲାଙ୍କ ରେଜଲ୍ଟ ଦେଖିଛନ୍ତି। ସେଇ +2 ପିଲାଙ୍କର ଯେଉଁ ରେଜଲ୍ଟଟି କରାଗଲା ରେଗୁଲାର ପିଲାଙ୍କର, ସେଠି ଗୋଟେ ନିୟମ ରହିଲା ଯେ ଯିଏ ମାଟ୍ରିକ ହିସାବରେ ତାଙ୍କୁ ସେଇ ମାର୍କଟି ଦିଆଯିବ। ହଁ, ସାଉଣ୍ଡ ଆସୁଛି ନା ନାହିଁ ଦେଖନ୍ତୁ। ହଁ, ତ ମାଟ୍ରିକ ହିସାବରେ ସେ ପିଲାଙ୍କୁ ରେଜଲ୍ଟ ଦିଆଯିବ, ଆପଣମାନେ ବି ଜାଣିଥିବେ। ତ ମାଟ୍ରିକ ହିସାବରେ ଯେଉଁ ପିଲା ମାଟ୍ରିକ ପାସ୍ କରିଛି, ଯେତେବେଳେ +2ରେ ତାଙ୍କର କ୍ରାଇଟେରିଆ ରହୁଛି ଯେ ଯେଉଁ ପିଲା ମାଟ୍ରିକ ପାସ୍ କରିଥିବ ସେଇ ହିସାବରେ ତାକୁ ଦିଆଯିବ। ତେଣୁ ମାଟ୍ରିକ ସେ ପାସ୍ କଲେ ତ ପୁଣି +2 ପରୀକ୍ଷାଟା ଦେଇଛି ବା ଦେବ, ତ ସେଠୁ ସେ ପିଲା ଫେଲ୍ ହେବ କେମିତି, ତା ଏକ ବଡ଼ ପ୍ରଶ୍ନ। ତ ସେ ଯାହା ବି ହେଉ, +2ର ଯୁକ୍ତ ଦୁଇର ପିଲାମାନେ, ରେଗୁଲାର ପିଲାମାନେ ପାସ୍ କରିଗଲେ। ରେଗୁଲାର ପିଲା ଯାହା ବି ତାଙ୍କର ପରୀକ୍ଷା ଥିଲା ସେ ପାସ୍ କରିଗଲେ। ତାଙ୍କ ରେଜଲ୍ଟ 95% ଏବଭ୍ ବି ହେଇଛି, ଆପଣ ବି ତା ବି ଜାଣିଥିବେ, ସେ ବିଷୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ବିଷୟଟି ଅଛି ସମସ୍ତଙ୍କ ସାମ୍ନାରେ, ଯେଉଁଠି ଆଜି 20,000 ପାଖାପାଖି ପିଲାଙ୍କର ବିଷୟ ଅଛି, ଯାହାକୁ ନେଇକରି ଛାତ୍ର କଂଗ୍ରେସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ସେ ପିଲା ନିଜେ ଛାତ୍ରଛାତ୍ରୀ ଯିଏ ଅଛନ୍ତି ସେମାନେ ବି ଆଜି ଯାଇକରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି। ଯାହା ତାଙ୍କର ପିଲାଙ୍କର ଦାବି ରହୁଛି, ପିଲାଙ୍କର ଦାବି କ'ଣ ରହୁଛି ଯେ ଯଦି ରେଗୁଲାର ପିଲାଙ୍କୁ ତାଙ୍କ ମାଟ୍ରିକ ମାର୍କ ଅନୁଯାୟୀ ପାସ୍ କରାଯାଇଛି, ତେବେ ଏକ୍ସ୍ ରେଗୁଲାର ପିଲା ଯିଏ ପରୀକ୍ଷା ଦେବେ ବା ଦେଇନାହାନ୍ତି ବା ଦେଇଥିଲେ, ତାଙ୍କ ପାଇଁ କ୍ରାଇଟେରିଆ ସେଇଟା କାହିଁ ରହିବନି? ସେମାନେ ବି ତ ମାଟ୍ରିକ ପାସ୍ କରିକି ଆସିଛନ୍ତି, ତ ତାଙ୍କ ପାଇଁ ସେ ଜିନିଷଟା ରହୁ। ତ ତାଙ୍କର ଦାବି ରହୁଛି। ତାଙ୍କର ଦାବି ନ ଯେତେବେଳେ ରହିଛି, ତାକୁ ସରକାର ଯେତେବେଳେ ନ ଶୁଣିଛନ୍ତି, ସେଠି କ୍ରାଇଟେରିଆ କ'ଣ କଲେ ନା ତାଙ୍କର ଯେଉଁ ଯେଉଁ ବିଷୟ ଥିବ, ତ ଏକ୍ସ୍ ରେଗୁଲାର ପିଲାମାନେ ଅଟୋମେଟିକ୍ ଫେଲ୍ ହେଇଛନ୍ତି ବୋଲି ସେମାନେ ଏକ୍ସ୍ ରେଗୁଲାର, ତ ସେମାନେ ସମସ୍ତେ କେମିତି ପାସ୍ କରିବେ? ଯେଉଁ ପିଲାଟା ବର୍ଷ ହେଲା ପାଠ ପଢ଼ିକିରି ଆସିଛି, ତାଙ୍କର ପରୀକ୍ଷା ଯେତେବେଳେ ପରୀକ୍ଷା ଯଦି ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇଥାନ୍ତେ, ସରକାର ଘୋଷଣା କରିବା ଦରକାର ଯେ ବର୍ଷ ସାରା ଗୋଟେ ପିଲା ପାସ୍ ପରୀକ୍ଷା ପାଠ ପଢ଼ିଛି, ରେଗୁଲାର ପିଲା ପରୀକ୍ଷା ଦେଲେ ନାହିଁ ବା ଏକ୍ସ୍ ରେଗୁଲାର ପିଲା ବି ପରୀକ୍ଷା ଦେବେ ନାହିଁ। ତ ଯେଉଁ ଏକ୍ସ୍ ରେଗୁଲାର ପିଲା ପରୀକ୍ଷା ଦେଲେ ନାହିଁ, ତ ସେମାନେ ଫେଲ୍ କାହିଁକି ହେବେ? ସେମାନେ ତ ପାଠ ପଢ଼ିଥିଲେ, ସରକାର କାହିଁ ମନା କରୁଥିଲେ ଯେ ପରୀକ୍ଷା ହେବ ନାହିଁ ବୋଲି? ସରକାର ତ କହିଥାନ୍ତେ ଯେ ନାଇଁ, ଏକ୍ସ୍ ରେଗୁଲାର ପିଲାଙ୍କର ପରୀକ୍ଷାଟା ହେବ। ସଞ୍ଜୟ କୁମାର ରାଉତ କହିଲେ, ଭାଇ ଗଞ୍ଜାମ ପିଲାଙ୍କୁ ତୁମେ ଲାଇକ୍ କରୁନ କି? କାହିଁକି ତୁମକୁ କାହିଁ ଲାଇକ୍ କରିବାନି? ଆପଣଙ୍କର ଆସ୍କା ବିଷୟ ଗୋଟେ ଅଛି, ଆଗାମୀ ଦିନରେ ଆନ୍ଦୋଳନ ବି ହେବାକୁ ଯାଉଛି, ନିଶ୍ଚିତ ଭାବରେ ସେଠି ପହଞ୍ଚିବା, ସେ ବିଷୟକୁ ଯିବା। ହଁ, ତ ଏକ୍ସ୍ ରେଗୁଲାର ପିଲାଙ୍କର ପରୀକ୍ଷା ଯେତେବେଳେ ଆପଣ ବନ୍ଦ କରିଦେଲେ ସରକାର, ତ ସେତେବେଳେ ସେ ପିଲାଙ୍କୁ କହିପାରିଥାନ୍ତେ, ଏକ୍ସ୍ ରେଗୁଲାର ପିଲାଙ୍କୁ ପରୀକ୍ଷା ତ ବନ୍ଦ କଲେ, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଫେଲ୍ କରିବାର କାରଣଟା କ'ଣ ଅଛି? ତାଙ୍କ କ୍ରାଇଟେରିଆରେ କାହିଁ ଚେଞ୍ଜ କଲେନି? ଯଦି ରେଗୁଲାର ପିଲା ପରୀକ୍ଷା ଦେବେ ନାହିଁ, ଏକ୍ସ୍ ରେଗୁଲାର ପିଲା ପରୀକ୍ଷା ଦେବେ ନାହିଁ, ତ ରେଗୁଲାର ପିଲା ଯଦି ମାଟ୍ରିକ ଅନୁସାରେ ପାସ୍ କରିବ, ତାହେଲେ ଏକ୍ସ୍ ରେଗୁଲାର ପିଲା ମାଟ୍ରିକ ଅନୁସାରେ ପାସ୍ କରନ୍ତୁ। ନାଇଁ, ସେଠି ଏ ଜିନିଷ ହେଲା ନାହିଁ, ଯେଉଁ ବିଷୟ ନେଇକରି ଆଜି ପିଲାମାନେ ସେଠି ବସିଛନ୍ତି। ବାକି ରହିଲା ଡ୍ରପ୍ ଆଉଟ୍, ଆପଣ ଆଜି ନିଜେ ଦେଖିଦେବେ, ଗୋଟେ ଗଣମାଧ୍ୟମରେ ବି ବାଜି ସାରିଲାଣି ଯେ ଦୁଇ ଦୁଇଟି ତାଙ୍କର ସାର୍ଟିଫିକେଟ୍ ଆସିଛି, ଗୋଟେରେ ପାସ୍ ଗୋଟେରେ ଫେଲ୍। କାଲି ଜଣେ ବନ୍ଧୁ ସେ ରେକର୍ଡ଼ିଂଟି ପଠାଇଛନ୍ତି, ସେ ରେକର୍ଡ଼ିଂଟି ଏଇ ମୋବାଇଲରେ ରହିଯାଇଛି। ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ସେ ଫୋନ୍ କରିଛନ୍ତି, ସେ କହୁଛନ୍ତି ମୁଁ କିଛି ବୁଝିପାରିବିନି। ସବୁ କଥା କ'ଣ ମନ୍ତ୍ରୀ ବୁଝିବେ ରାଜ୍ୟ ସାରା କଥା? ନିଶ୍ଚିତ ଭାବରେ ରାଜ୍ୟ ସାରା କଥା କ'ଣ ମନ୍ତ୍ରୀ ବୁଝିବା କଥା କି?
କିନ୍ତୁ ଯେତେବେଳେ ଅଫିସରୁ ସେମାନେ ନିରାଶ ହେଇଛନ୍ତି, ଖବର କିଛି ପାଇନାହାନ୍ତି ବା କିଛି ତାଙ୍କର ବ୍ୟବସ୍ଥା କରାଯାଇନି, ସେଇଥିପାଇଁ ସେ ମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ଆଜି ଯେତେବେଳେ ଆନ୍ଦୋଳନ ଅନଶନରେ ସେମାନେ ବସିଛନ୍ତି, ମନ୍ତ୍ରୀ ନିଶ୍ଚିତ ଭାବରେ ଆସିକି ଭେଟନ୍ତୁ। ସେଠି ତ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତ ଆଉ ଓଡ଼ିଶା ସାରା ବହୁତ ଜାଗାରେ ନାହିଁ ନା, ଭୁବନେଶ୍ୱରରେ ଅଛି, ତ ମନ୍ତ୍ରୀ ଆସି ସେଠି ଭେଟନ୍ତୁ। ଏ ଜିନିଷ ମନ୍ତ୍ରୀଙ୍କ କାନରେ ପଡ଼ିବା ଦରକାର, ଏ ବିଷୟ ଗଣମାଧ୍ୟମରେ ବାଜିବା ଦରକାର। ସେ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଲାଗିକି ରହିଛନ୍ତି। ଆଉ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ମଧ୍ୟ ସେ ଜାଗାକୁ ଯିବା ଦରକାର, କାହିଁକିନା ଇଏ ପିଲା ବିଷ୍ଣୁ ଦାସଙ୍କ ପୁଅ ଭଳି ନୁହନ୍ତି। ବିଷ୍ଣୁ ଦାସ ଥିଲେ କିଏ? ସେ ଚାଲିଗଲେଣି, ସ୍ୱର୍ଗବାସୀ ହେଇସାରିଲେଣି। ସୀମାଞ୍ଚଳ ନାୟକ କହିଲେ ଆମକୁ କାଳଭୈରବୀରେ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସାମିଲ ହେବେ। ଆପଣଙ୍କୁ ମୁଁ ଫୋନ୍ କରିବି, ଆପଣ ନମ୍ବର ଦିଅନ୍ତୁ, ମୁଁ ଫୋନ୍ କରିବି, ମୋ ନମ୍ବରରେ ଫୋନ୍ କରନ୍ତୁ। ହଁ, ତ ଏଠି ସମସ୍ତେ ତ ଆଉ ବିଷ୍ଣୁ ଦାସଙ୍କ ପୁଅ ଭଳିଆ ହେଇପାରିବେନି, ମାର୍କସିଟ୍ ବଢ଼େଇ ଦେବେ, ତାଙ୍କର ମାର୍କ ଅଟୋମେଟିକ୍ ବଢ଼ିଯିବ ଶିକ୍ଷାମନ୍ତ୍ରୀ ଥିଲାବେଳେ। ଆଉ ଆଜି ସେଇ ବିଷ୍ଣୁ ଦାସଙ୍କ ପୁଅ ବି ଆଜି ବିଧାୟକ ହେଇକିରି ଅଛନ୍ତି। ଅନ୍ତତଃ ପକ୍ଷେ ସିଏ ବି ତ ମୁହଁ ଖୋଲିବା କଥା ନା। ଯେଉଁଠି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଥାଉ ଥାଉ ତାଙ୍କ ପୁଅର ମାର୍କ ବଢ଼େଇ ଦେଉଛନ୍ତି, ସେଇ ଶିକ୍ଷା ମାର୍କ ବଢ଼େଇଥିବା ପିଲାର ସେଇ ପିଲା ଆଜି ମାନେ ପାସ୍ କରିକିରି ସିଏ ଆଜି ବିଧାୟକ ହେଇଛି, ସେ ଆଜି ଆଇନ କାନୁନର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ଆଉ ମାନେ ତିଆରିକର୍ତ୍ତା ବି, ସେ ତିଆରି ବି କରୁଛନ୍ତି। ତ ତାଙ୍କର ବି ଟିକେ ମୁହଁ ଖୋଲିବା ଦରକାର, କାହିଁକିନା ତାଙ୍କରି ଭଳି 20,000 ପିଲା ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁ ଏଠି ମୂଳ କଥା ହେଉଛି ଶିକ୍ଷାକୁ ବୁଝୁଛି କିଏ, ସିଷ୍ଟମକୁ କାହିଁକି ଏମାନେ ଏଭଳି କଲେ? ଯଦି ରେଗୁଲାର ପିଲାଙ୍କ ପାଇଁ ଗୋଟେ କଥା ହେବ, ତାହେଲେ ଏକ୍ସ୍ ରେଗୁଲାର ପିଲାଙ୍କ ପାଇଁ ଅଲଗା କାହିଁକି ହେବ? ଯଦି ରେଗୁଲାର ପିଲାଙ୍କର ପରୀକ୍ଷା ବନ୍ଦ ହେଲା, ତାହେଲେ ଏକ୍ସ୍ ରେଗୁଲାର ପିଲାଙ୍କର ବନ୍ଦ ହେଲା। ଉଭୟଙ୍କର ପରୀକ୍ଷା ବନ୍ଦ କଲେ ତ ରେଜଲ୍ଟ ବାହାରିଲା ବେଳେ ସମାନ ଢଙ୍ଗରେ ରେଜଲ୍ଟ ଦେଇଥାନ୍ତେ, କାହିଁକି ରେଜଲ୍ଟ ଦେଲେ ନାହିଁ? ଜଣେ ପିଲା କାକୁସ୍ଥ ହେଇକିରି କହୁଛି ମୋତେ ବଜେଇ ପାରୁନି ସେ ରେକର୍ଡ଼ିଂଟା, ମୁଁ ବଜେଇବି ଆକୁ, ଆ ପରେ ମୁଁ ବଜେଇବି, ଛାଡ଼ିବି ଆକୁ, ମୁଁ ସ୍ପେଶାଲି ଛାଡ଼ିଦେବି, ଆପଣମାନେ ଦେଖିବେ। ମନ୍ତ୍ରୀ କହୁଛନ୍ତି ମୁଁ କ'ଣ ସବୁ କଥା ବୁଝିବି? ଇଏ କଥା ଆପଣ ଜାଣିବା ଦରକାର। ହଁ, ଆଜି ସେ MLA ଭାଇ ଶ୍ରୀକାନ୍ତ ପାଣିଗ୍ରାହୀ ଆଜି ସେ ନିଶ୍ଚିତ ଭାବରେ ସେ ଯାହାର ମାର୍କ ବଢ଼ା ହେଇଥିଲା, ଶିକ୍ଷାମନ୍ତ୍ରୀ ଏଇ ସରକାରଙ୍କ ଅଣ୍ଡରରେ ଏଇ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ବାପା ବିଷ୍ଣୁ ଦାସ, ତାଙ୍କ ପୁଅ ଆଜି MLA, ଶିକ୍ଷାମନ୍ତ୍ରୀଙ୍କର କରିକର୍ମା ଶିକ୍ଷାମନ୍ତ୍ରୀ। ଆଉ ଆଜି ଶିକ୍ଷାମନ୍ତ୍ରୀ କହୁଛନ୍ତି ମୁଁ କ'ଣ ସବୁ କଥା ବୁଝିବି? ନା, ଆପଣ ସବୁ କଥା କାହିଁକି ବୁଝିବେ? ସେ 20,000 ପିଲା ତାଙ୍କର ଯାଆନ୍ତୁ ବୁଲିବେ, କେଉଁଠି କ'ଣ ଅଛି। ଆପଣ ତ ଲକ୍ଷ ଲକ୍ଷ ପିଲାଙ୍କୁ ପାସ୍ କରିଦେଲେ କାମ ସରିଗଲା, ଇଏ 20,000 ପିଲା ଭାସିଗଲେ ଅସୁବିଧା କ'ଣ ଅଛି? ନାଇଁ, ଏ ଜିନିଷ ହେବା କଥା ନୁହଁ। ତେଣୁ ଏ ବିଷୟକୁ ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟ ଆସନ୍ତାକାଲି ହେଉ, ପିଲାମାନେ ରାତି ସାରା ବସୁଛନ୍ତି, ବର୍ଷା ବି ହେଉଛି, ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ସବୁଠାରୁ ବଡ଼ କଥା ହେଉଛି ଶିକ୍ଷାମନ୍ତ୍ରୀ ଦୁଇ ଜଣ ଅଛନ୍ତି, ରାଜ୍ୟ ଶିକ୍ଷାମନ୍ତ୍ରୀ ବି ଓଡ଼ିଶାର, ଓଡ଼ିଶାରେ ତ ରାଜ୍ୟର ମୁଖ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ କହିଲେ ଭାଇ ଯାହା ହେବ ଗୋଟେ ଡିସିସନ୍ ହେଉ ନିଶ୍ଚିତ ଭାବରେ। ତ ଦେଶର ଶିକ୍ଷାମନ୍ତ୍ରୀ ବି ଓଡ଼ିଶାର, ତ ଉଭୟ ରାଜ୍ୟ ଆଉ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ, ଯେଉଁ ପିଲାମାନେ ବସିଛନ୍ତି ତାଙ୍କ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ତାଙ୍କର ଯାହା ଭବିଷ୍ୟତ ଅଛି ସେ ଭବିଷ୍ୟତକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆଉ ଅଫିସରେ ବି ଆଜି ମାନେ ଖାମଖିଆଲି ଜଣେ ଉଚ୍ଚ ମାଧ୍ୟମିକ ପରିଷଦ ଅଫିସରେ ନ୍ୟୁଜ୍ରେ ସେ କହୁଥିଲେ କାହାର ଗୋଟେ ଟାଇପିକାଲ ଏରର ହେଇଯାଇଥାଇପାରେ, କାହାର ଗୋଟେ କ'ଣ ଏମିତି ପ୍ରୋବ୍ଲେମ୍ ହେଇଥାଇପାରେ। ନାଇଁ, ଏଭଳି ଖାମଖିଆଲି ଉତ୍ତର ମାନେ ଜଣକୁ ଦେବା ଠିକ୍ ନୁହଁ। ବୁଝିପାରିଲେ କି? ଯେଉଁ ଅଫିସର, ଯେଉଁ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର CHSCର ଯେଉଁ ଅଫିସର ଜଣେ ବସିକି ତା ଭିତରୁ କଥା କହୁଛନ୍ତି ଯେ କାହାର ଟାଇପିକାଲ ଏରର ଥାଇପାରେ, କେଉଁଠି କ'ଣ ଟେକ୍ନିକାଲ ଏରର ଥାଇପାରେ, ଜଣଙ୍କ ଭବିଷ୍ୟତକୁ ନେଇକି ଆପଣଙ୍କ ଟେକ୍ନିକାଲ ଟାଇପିକାଲ ଏରର ଭଳିଆ ଯେଉଁ କଥା ଦେବା, ଏଇଟା ସମ୍ପୂର୍ଣ୍ଣ ଭାବରେ ମୂର୍ଖାମି ଆଉ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟଜନକ। ଦେଶର ଭବିଷ୍ୟତ ଏଠି ଜଣେ ମନ୍ତ୍ରୀଙ୍କର ପୁଅ ଏଠି ଖାତା ବଢ଼େଇ ଦେଇକିରି, ମାର୍କ ବଢ଼େଇ ଦେଇକିରି ସିଏ MLA ହେଇସାରିଲାଣି ଆଜି। ଆପଣ ଏଠି କହୁଛନ୍ତି ଟେକ୍ନିକାଲ ଟାଇପିକାଲ ଏରର। 20,000 ପିଲାଙ୍କ ଭବିଷ୍ୟତକୁ ନେଇକି ଆପଣ ଖେଳ ଖେଳୁଛନ୍ତି। କାହିଁକି ଟେକ୍ନିକାଲ ଟାଇପିକାଲ ଏରର ହେବ? ଆପଣ କାହିଁକି ଦରମା ନେଉନାହାନ୍ତି କି? ଯଦି ଟେକ୍ନିକାଲ ଟାଇପିକାଲ ଏରର ହେଇଛି ତାକୁ ସିଧା କରନ୍ତୁ। ଭାଇ, ଦେଶର ଶିକ୍ଷାମନ୍ତ୍ରୀ ଯିଏ ଏବେ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲର ଅବସ୍ଥା କରିଦେଲେ, ଶିକ୍ଷାଟାକୁ ବି ସେମିତି ଆଉ କିଛି ଦିନ ପରେ ସେମିତି କରିଦେବେ। ନା ନାଇଁ, ସେଟା ଅଲଗା କଥା, ଏଟା ଅଲଗା କଥା। ସେ ପେଟ୍ରୋଲ କଥା ଯାଇକିରି ସେ ଆମର ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, MLA ମାନେ, MP ମାନେ ଅଛନ୍ତି, ସେ ଯାଇକି ବୁଝିବେ। କିନ୍ତୁ ଆମର ଯେଉଁଟା ଲୋକଙ୍କର ପିଲାଙ୍କର ବିଷୟ ଅଛି, ପିଲାଙ୍କ ଭବିଷ୍ୟତର ବିଷୟ ଅଛି, ତା ବିଷୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ, ତାଙ୍କ କାନରେ କଥା ପକାଇବାକୁ ପଡ଼ିବ, ତାଙ୍କଠାରୁ କଥା ବାହାର କରିବାକୁ ପଡ଼ିବ। କଥା ଆଦାୟ କଲେ ଯାଇକରି ସେ କହିବେ ତାଙ୍କର ଇଚ୍ଛା କ'ଣ, ପିଲାଙ୍କ ପ୍ରତି ତାଙ୍କର ମନୋଭାବ କ'ଣ ଅଛି, ତାଙ୍କର ସିଷ୍ଟମରେ କ'ଣ ଲେଖା ହେଇଛି, ସେ ପିଲାଙ୍କ ସାମ୍ନାକୁ ଆସିବା ଦରକାର। ମୋର ଯାହା ଉଦ୍ବୋଧ ହେଉଛି, ନିଶ୍ଚିତ ଭାବରେ ଏଠି ପିଲାମାନେ ଯିଏ ବସିଛନ୍ତି ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବ, ସମର୍ଥନ ବି ରହିବ। କାରଣ ମୁଁ ବି ଗୋଟେ ଏକ୍ସ୍ ରେଗୁଲାର ପିଲା, ମୁଁ ବି ଥରେ ଫେଲ୍ ହେଇଥିଲି। ତେଣୁ ସେଇଥିପାଇଁ ତାଙ୍କ ପ୍ରତି ମୋର ସମ୍ମାନ ନିଶ୍ଚିତ ଭାବରେ ରହିବ। କାହିଁକିନା ତାଙ୍କ ସହିତ ମୁଁ ଆଜିକି 2 ମାସ 3 ମାସ ହେଲାଣି ଜଡ଼ିତ ହେଇକିନି ଅଛି, ଯେଉଁଟାକି ମାନେ ତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ମଧ୍ୟ, କିନ୍ତୁ ତାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶିକ୍ଷା ବିଭାଗର ଗୋଟେ ନୋଟିସ୍ ନାହିଁ, ନା ଶିକ୍ଷାମନ୍ତ୍ରୀଙ୍କର କୌଣସି ଗୋଟେ ବାଇଟ୍ ଅଛି, ନା ତାଙ୍କ ଉପରେ କୌଣସି ପ୍ରତିକ୍ରିୟା ଅଛି। ଓଲଟି ଶିକ୍ଷାମନ୍ତ୍ରୀ କହୁଛନ୍ତି ମୁଁ କ'ଣ ସବୁ କଥା ବୁଝିବି ନା କ'ଣ? ଯଦି ଆପଣ ରାଜ୍ୟର ମନ୍ତ୍ରୀ ହେଇକି, ଶିକ୍ଷାମନ୍ତ୍ରୀ ହେଇକି ଆପଣ ନ ବୁଝିବେ, ତାହେଲେ ଦେଶର ଶିକ୍ଷାମନ୍ତ୍ରୀ କ'ଣ ବୁଝିବେ? ସେ ତ ଦେଶ ସାରା ଲୋକଙ୍କର ତ କଥା ବୁଝିବା କଥା ନାଇଁ। ଏଠି ଆପଣଙ୍କର ଉଭୟଙ୍କର କର୍ତ୍ତବ୍ୟ ରହୁଛି, ଯେହେତୁ ଆପଣ ଓଡ଼ିଶାର ଭବିଷ୍ୟତର କଥା ଉଠାଉଛନ୍ତି। ଏଠି ଦେଶ ସାରା ପିଲା କେଉଁଠି ବସିନାହାନ୍ତି, କାହାର ଟେକ୍ନିକାଲ ଏରର ହେଇନି, କାହାର ମାନେ ଟାଇପିକାଲ ଏରର ହେଇନି, କୌଣସି ରାଜ୍ୟରେ ଏଭଳି ହେଇନି, କେବଳ ହିଁ ଓଡ଼ିଶାରେ ହିଁ ହେଉଛି। ଆଉ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ହିଁ ଧୂଳିସାତ କରିଛନ୍ତି, ଆଉ ପୁରା ମାନେ ତାକୁ ପୁରା ତଳ ସ୍ତରକୁ ନେଇ ସାରିଲେଣି, ଆଉ ନାହିଁ ବାଟ କେଉଁଠି ନାହିଁ, ଆଉ ପରୀକ୍ଷା ଦେବେନି। ନିଶ୍ଚିତ ଭାବରେ ଶ୍ରୀକାନ୍ତ ପାଣିଗ୍ରାହୀ କହିଲେ ସବୁ ରେଗୁଲାର ଷ୍ଟୁଡେଣ୍ଟ ଏକ୍ସପର୍ଟ ନୁହନ୍ତି କି ସବୁ ଏକ୍ସ୍ ରେଗୁଲାର ପିଲା ମୂର୍ଖ ନୁହନ୍ତି। ବଢ଼ିଆ କଥାଟେ କହିଛନ୍ତି। ନିଶ୍ଚିତ ଭାବରେ ଆପଣ ଲାଇଭ୍ରେ ଟିକେ ଯୋଡ଼ି ହେଉନାହାନ୍ତି ଶ୍ରୀକାନ୍ତ ପାଣିଗ୍ରାହୀ ଭାଇ, ଆପଣ ଟିକେ ଯୋଡ଼ି ହୁଅନ୍ତୁ। ଶ୍ରୀକାନ୍ତ ପାଣିଗ୍ରାହୀ, ଆପଣ ଟିକେ ଯଦି ପଠାଇବେ ରିକ୍ୱେଷ୍ଟ, ମୋ ଲାଇଭ୍ରେ ଟିକେ ଆପଣ ଆସିପାରନ୍ତେ ଯଦି ଭଲ ହୁଅନ୍ତା, ଆପଣଙ୍କର ବିଷୟଟାକୁ ଲୋକମାନେ ଟିକେ ଜାଣିପାରନ୍ତେ। ନିଶ୍ଚିତ ଭାବରେ ଏଇଟା ଟିକେ ଆଉ ଟିକେ ମାନେ ମିଡ଼ିଆ ଉପରେ ହେଉ ବା ପ୍ରେସର ବି ପଡ଼ିପାରନ୍ତା, ଲୋକ ସଚେତନ ହୁଅନ୍ତେ ଯେଉଁ ପିଲାମାନଙ୍କର ଅଛି। ହଁ, ସବୁଠାରୁ ବଡ଼ କଥା ହେଲା ଯେଉଁ CHSCର ଅଧିକାରୀ ଯିଏ କହିଲେ ଯେ ଆମର ଟାଇପିକାଲ ଆଉ ଟେକ୍ନିକାଲ ଏରର ହେଉଛି ବୋଲି, ଆପଣ ଆଜି ନିଜେ ଅନୁଭବ କରନ୍ତୁ। ଯେଉଁ ଆଜି ଆମର କେବିକେ ଅଞ୍ଚଳ ଅଛି, ପଛୁଆ ଅଞ୍ଚଳ ଅଛି, ବହୁତ ଜାଗା ଆମର ରିମୋଟ୍ ଏରିଆ ବି ଅଛି, ସେ ଜାଗାର ପିଲାଟି ଯଦି ସେ ପରୀକ୍ଷା ଦେଇଥିବ, ଇନକେସ୍ ଗୋଟେ ଭଲ ପିଲା ସେଠି ଥିବ, ତାର ଯଦି ଆପଣ ଟେକ୍ନିକାଲ ଟାଇପିକାଲ ଏରର କରିଦେଇଥିବେ, ସେ ତ ଆଉ ଭୁବନେଶ୍ୱର ଆସିପାରିବନି। ତା ମନରେ ଯଦି ସମସ୍ତଙ୍କ ମନ ତ ଆଉ ସମାନ ନୁହଁ, ଆପଣଙ୍କ କଥା ତ ଆଜି ଏବେ ଆନ୍ଦୋଳନ କଲେ ବୋଲି ସେ ବାହାରିଲେ। ଯଦି ଆନ୍ଦୋଳନ ଅନଶନ ନ କରିଥାନ୍ତେ, ଆପଣ ତ ଏଇଭଳିଆ ଟେକ୍ନିକାଲ ଏରର କହି, ଟାଇପିକାଲ ଏରର କହି କେତେବେଳେ ବି ବାହାରି ଯାଇଥାନ୍ତେ। ଆପଣ କାହିଁ ପ୍ରଥମରୁ କହୁନଥିଲେ ଏ ବିଷୟ? ସେ ପିଲାଟି କ'ଣ କରିବ? ସେ ପିଲାମାନେ କରିବେ କ'ଣ? ସେ ପିଲାମାନଙ୍କ ଭବିଷ୍ୟତ କ'ଣ? ନାଇଁ, ଏ ବିଷୟ ବି ମାନେ ଆସିବା ଦରକାର। ହଁ ଭାଇ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ। ଆଳିରେ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କଲେ ଅସାମାଜିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଆକ୍ରମଣ କରାଇ ମିଛ କେସ୍ କରାଯାଉଛି, ଆଗକୁ ବି କରାଯିବା ପାଇଁ ଯୋଜନା ଚାଲୁଛି, ସେ ବିଷୟରେ ଟିକେ କହିବେ। ନାଇଁ, ଏଇଟା ତ ଆପଣ ଦେଖିପାରୁଥିବେ ଏଠି। ନାଇଁ, ସେ ବିଷୟକୁ ଟିକେ ଯିବା, ସେ ବିଷୟକୁ ଯିବା, ଅଲଗା ଟପିକ୍ ରଖିବା, ଆଗ ପିଲାଙ୍କ ବିଷୟଟା ସାରିବା, ସେ ବିଷୟକୁ ନିଶ୍ଚିତ ଭାବରେ ଯିବା। ତେଣୁ ଏଠି ପିଲାଙ୍କର ବିଷୟ ନେଇକି, ଭବିଷ୍ୟତକୁ ନେଇକି ସରକାରଙ୍କର କୌଣସି ଅଧିକାର ନାହିଁ ତାଙ୍କ ଭବିଷ୍ୟତକୁ ନେଇକି ଖେଳିବା ପାଇଁ। CHSE ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ବିଭାଗୀୟ ଅଧିକାରୀ ଯିଏ ବି ଅଛନ୍ତି, ଏ ବିଷୟରେ ତୁରନ୍ତ ଧ୍ୟାନ ଦେବାକୁ ସମସ୍ତଙ୍କୁ ଅନୁରୋଧ। ପିଲାମାନେ ଯିଏ ବସିଛନ୍ତି ତାଙ୍କ ସୁରକ୍ଷା ପାଇଁ ମଧ୍ୟ ସୁରକ୍ଷାକର୍ମୀ ନିଯୁକ୍ତି କରାଯାଉ। ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ଦୁଃଖ ଲାଗୁଛି ଯେତେବେଳେ ପିଲା ଯିଏ ଯାଉଛି ଦୁଃଖଟା ଜଣେଇବା ପାଇଁ, ତାଙ୍କ ବିଷୟ ଜଣେଇବା ପାଇଁ, ସବୁଠାରୁ ବଡ଼ କଥା ହେଉଛି ତାଙ୍କ କଥା କେହି ଶୁଣୁନାହାନ୍ତି, ଶୁଣିବା ପାଇଁ ଏଠି ଆଉ କେହି ନାହାନ୍ତି। କ'ଣ ହେଉଛି ଏଠି? ରାଜ୍ୟର ଅବସ୍ଥା କୁଆଡ଼େ, ଗତି କୁଆଡ଼େ? ବଡ଼ ଦୁଃଖ ସେଇଠି ଆଜ୍ଞା। ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ବିଷୟକୁ ଆସିବା। ଆଜି ଭଲ ପ୍ରଶ୍ନ ଜଣେ ଭାଇ ପଚାରିଲେ, ଭାଇ ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ। ଆଳିରେ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କଲେ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ କରାଇ ମିଛ କେସ୍ କରାଯାଉଛି, ଆଗକୁ ବି କରାଯିବା ପାଇଁ ଯୋଜନା ଚାଲୁଛି, ସେ ବିଷୟଟା ନାଇଁ। ନିଶ୍ଚିତ ଭାବରେ ଏଇଟା ତ ଆଗରୁ ହେଉଛି, ଏଇଟା ନୂଆ କଥା କ'ଣ ଅଛି? ଏଇଟା ଆଗରୁ ଅଛି, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ସେଇଥିପାଇଁ ଆଜି ସୌମ୍ୟ ଭାଇଙ୍କର କେସ୍ଟା ଆଜି ସଲ୍ଭ ବି ହେଇପାରୁନାହିଁ। ସାମ୍ନାକୁ ଯେତେ କଥା ଆସିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଯେଉଁଠି କୁକୁଡ଼ା ହେଇଯାଉଛି, କୁକୁଡ଼ା ବ୍ରଏଲର କୁକୁଡ଼ା ହେଇଯାଉଛି, କୁକୁଡ଼ା ଫାର୍ମ, କ୍ରାଇମବ୍ରାଞ୍ଚ ତ ନୁହଁ, ଏଇଟା କୁକୁଡ଼ା ଫାର୍ମ। ସେ ଫାର୍ମ ଭିତରୁ ଯିଏ ବାହାରିଲା ସେ ଫଡ଼ଫଡ଼ ହେଲା, ଯିଏ ଭିତରକୁ ଗଲା ସେ ଶୋଇଲା। ତେଣୁ କୁକୁଡ଼ା ଇଏ ସବୁ ଅଫିସର ଯେତକ ସବୁ କୁକୁଡ଼ା ଫାର୍ମର, ବ୍ରଏଲର କୁକୁଡ଼ା ଫାର୍ମର କୁକୁଡ଼ା, ନା ମାନେ ଲେୟାର ନା ବନରାଜ ନା କଡ଼କନାଥ, ଇଏ ମାନେ କେବେ ବି ହେଇପାରିବେ ନାହିଁ। ତେଣୁ ଇଏ କୁକୁଡ଼ା ଫାର୍ମର କୁକୁଡ଼ା, କ୍ରାଇମବ୍ରାଞ୍ଚ ନୁହଁ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଯାହା ହେଉଛି ଏଠି ସମସ୍ତେ ଜାଣିପାରୁଛନ୍ତି, ତାଙ୍କ ଉପରେ କୌଣସି ପ୍ରଭାବ 1% ନାହିଁ, କୌଣସି 1% ନାହିଁ। ସାମାନ୍ୟତମ ଗୋଟେ କଥା କହିବା, ସରକାରୀ ଚାକିରି କରିଥିଲେ ସୌମ୍ୟ, ସରକାରୀ ଡ୍ୟୁଟିରେ ଥିଲେ, ସରକାରଙ୍କର ତାଙ୍କର ମୃତ୍ୟୁ ହେଲା, ସରକାର ତଦନ୍ତ କରୁଛନ୍ତି, ସରକାରୀ ସଂସ୍ଥା ଦୁଇ ଦୁଇଟି ସଂସ୍ଥା ତଦନ୍ତ କରିସାରିଲେଣି, କିନ୍ତୁ ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ କ'ଣ ଆସିପାରୁନି, ମୃତ୍ୟୁ, ଆତ୍ମହତ୍ୟା, ହତ୍ୟା କିଛି ଆସିପାରୁନି। ଆଉ ୟା ଉପରେ ତତ୍ପରତା କେତେ ଅଛନ୍ତି ଆପଣ ଜାଣିପାରୁଥିବେ, ସରକାର କେତେ ତତ୍ପରତା ଅଛନ୍ତି ଆପଣ ଜାଣିପାରୁଥିବେ। ସେଇ ଜାଗାକୁ ଆପଣ ଟିକେ ପଳେଇ ଆସନ୍ତୁ। ଟ୍ରେନରେ ଯେତେବେଳେ ଯାତ୍ରା କରୁଥିଲେ ଆମ MP, ତାଙ୍କର ଗୋଟେ ପର୍ସ ହଜିଥିଲା। ସେ ଏମ୍ପିଙ୍କ ନାଁ ଆପଣ ଖୋଜିକି କହିବେ। ସବୁ କଥା ମୁଁ କହିଦେଲେ ଆପଣମାନେ କରିବେ କ'ଣ? ଖାଲି ଆପଣ ଲାଇଭ୍ ଦେଖିବେ ନା। ଗୋଟେ MP ଟ୍ରେନରେ ଯିବାବେଳେ ତାଙ୍କ ପର୍ସ ହଜିଥିଲା, ସେ ପର୍ସକୁ ଖୋଜିବା ପାଇଁ ସେ କେସ୍ କଲେ, ତା ଲାଗି ବି ଦୁନିଆ ଧନ୍ଦା ହେଇଗଲା। କେନ୍ଦ୍ରାପଡ଼ାର ଏମ୍ପିକି କିଏ ଗୋଟା ଗୁଜୁରାଟରୁ ମାନେ କ'ଣ ଫୋନ୍ ନା ହ୍ୱାଟ୍ସଆପ୍ରେ କହିଲା ମାରିଦେଇ ବୋଲି, ସିଏ ତାକୁ ଯାଇ ସେଠୁ ଧରି ଖୋଜିକି ନେଇ ପଳେଇଲେ। ଯେଉଁଠି ଆପଣଙ୍କର ନେତାଙ୍କ ଉପରକୁ କଥା, ସାମାନ୍ୟତମ ବଚସା ଉପରକୁ କଥା ଆସୁଛି, ପର୍ସ ଚୋରି ହେଉଛି। ଆହୁରି ଗୋଟେ କଥା ଅଛି, ଆପଣ ଜାଣିଥିବେ, ମନ୍ତ୍ରୀଙ୍କ ହତା ଭିତରୁ ଅମୃତଭଣ୍ଡା ଚୋରି ହେଇଗଲା, ସିଏ ଘଟଣାରେ ବି ପୋଲିସ କେସ୍ ହେଲା, ତା ଦେହରେ ବି ଲୋକ ଧରପଗଡ଼ ହେଲା, ସେ ବିଷୟକୁ ନେଇ। ଏଠି ଲୋକ ମରିଯାଉଛନ୍ତି, ସରକାରୀ ଲୋକ, କିନ୍ତୁ ତାଙ୍କ ଉପରେ କୌଣସି ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ଓଲଟି କହୁଛନ୍ତି ଇଏ ଛୋଟ ଘଟଣା। ତେଣୁ ପର୍ସ ଚୋରି ହେଉଛି ବଡ଼ ଘଟଣା। ମନ୍ତ୍ରୀକି ହ୍ୱାଟ୍ସଆପ୍ରେ ନା ଏମ୍ପିକି ହ୍ୱାଟ୍ସଆପ୍ରେ, ଆମ ମାନ୍ୟବର କେନ୍ଦ୍ରାପଡ଼ା ଏମ୍ପିକି ଯଦି କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଧମକ ଦେବ, ସେଇଟା ହେଉଛି ଗୋଟେ ବଡ଼ ଘଟଣା। ଆଉ ଯିଏ ମରିଗଲାଣି, ତାକୁ ମାରି ଦିଆଯାଇଛି, ତାଙ୍କ ଏଗନେଷ୍ଟରେ ତଥ୍ୟ ବାହାରିକିରି, ପ୍ରମାଣ ବାହାରିକିରି, ଯେଉଁଠି ଦୁଇଟା ସଂସ୍ଥା ତଦନ୍ତ ଯିଏ କରୁଥିଲେ ସିଏ ଏବେ ତଦନ୍ତ ପରିସରରେ, ସେଇଟା ହେଉଛି ଛୋଟ ଘଟଣା। ମୁଁ ବୁଝିପାରୁନି। 740 କୋଟି ଟଙ୍କାର ଯେଉଁ 740 କହିଦେଲେ ଖରାପ କଥା ହେବ, କାହିଁକିନା ତାର ପର୍ଟିକୁଲାର ଜିନିଷଟା ଦେଖିଲେ ମନେ 700 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଡାଲି ବିଭ୍ରାଟ ଯେଉଁ ହେଇଥିଲା, ଯେଉଁଥିଲାଗି ପ୍ରମିଳା ମଲ୍ଲିକ ମନ୍ତ୍ରୀ ପଦରୁ ବାହାରିଥିଲେ, ସେଇଟା ଗୋଟେ ଛୋଟ ଘଟଣା ବୋଧେ। ହଁ, ହେଇଥିବ। 740, 700 କୋଟି ଟଙ୍କାର କଥା ଆଉ କ'ଣ? 700 କୋଟି ଟଙ୍କା କେତେ କିଏ କେତେ ନାଇଁ କି? ତେଣୁ ଚଳିବ ଏଇଟା। 700 କୋଟି ଟଙ୍କା ହେଲେ ବି ପ୍ରମିଳା ମଲ୍ଲିକଙ୍କ ପାଇଁ ଏଇଟା ଗୋଟେ ଛୋଟ ଘଟଣା ଏ ହେଇଥିବ, କାହିଁକିନା ସେ କେତେ କେତେ ଶହ ଶହ ହଜାର ହଜାର କୋଟି ଟଙ୍କାରେ ଖାଇଦେବେ। ତେଣୁ 700 କୋଟି ଟଙ୍କାର ଗୋଟେ କଥା, ଏଇଟା ସବୁ ଛୋଟ ଘଟଣା ନା। ଆଉ ସେ ପଳେଇଲା ନା, ଆଉ ସେ କ'ଣ ବାହାରିଲା କି? ଆଉ କ'ଣ ଡାଲି ପାଇଲେ କି ଆଉ? ହେ, ସିଏ ଡାଲି ତାର ତା ବାଟରେ। ତେଣୁ ସିଏ ଡାଲି ଚୋରି କୁଆଡ଼େ ଗଲା? କୁଆଡ଼େ ଗଲା ମାନେ କ'ଣ? ଓଡ଼ିଶା ଲୋକ ଖାଇଲେ, କୁଆଡ଼େ ଗଲା କ'ଣ? ଓଡ଼ିଶା ଲୋକ ତୁମେ ଡାଲି ଖାଇଲନି? ଡାଲି ଖାଇଲନି, ସେ 700 କୋଟି ଟଙ୍କା ଡାଲି ଗଲା କୁଆଡ଼େ? ତେଣୁ ସେ ଯାହା ହଉ, ସେଇଟା ଭଲ କଥା। ଆମର ଛୋଟ ଛୋଟ କଥା ବି ହେବା ଦରକାର। ଆହୁରି ସବୁଠୁ ଛୋଟ ଘଟଣା କ'ଣ? ଗୋଟେ ମା କୋଳରୁ ଛୁଆ ପଳେଇ ଯାଉଛି, ସେଇ ଯାଜପୁରର ପିହୁର ମା, ସିଏ ଗୋଟେ ବହୁତ ଛୋଟ ଘଟଣା। ଆଉ ବଡ଼ ଘଟଣା କ'ଣ? ବଡ଼ ଘଟଣାଟା କ'ଣ? ବଡ଼ ଘଟଣାଟା ହେଉଛି ଏଇଟା ଯେ ବିଧାୟକମାନେ ଯେତେବେଳେ ଭିତରକୁ ଯାଉଛନ୍ତି, ତାଙ୍କର ପ୍ରଶ୍ନ ପଚାରିବା ପାଇଁ କାହାରି ଅଧିକାର ପାଉନି, ପ୍ରଶ୍ନ ପଚାରି ପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ବଡ଼ ଦୁଃଖର କଥା ହେଉଛି, ମାନେ ଶାସକ ଦଳର ବିଧାୟକମାନେ ମଧ୍ୟ ପ୍ରଶ୍ନ ପଚାରିବାକୁ ମାନେ ଏଠି ଡରୁଛନ୍ତି। ମାନେ କି ଭଳିଆ ଶାସନ ଚାଲିଛି ଓଡ଼ିଶାରେ? ଆମେ ଆଉ କ'ଣ ଏଠି ଏ ବିଧାୟକଙ୍କୁ ଭରସା କରିବା, ଶାସନ ବ୍ୟବସ୍ଥା ଉପରେ ଭରସା କରିବା? ଯେଉଁଠି ଶାସକ ଦଳର ବିଧାୟକମାନେ ଡରୁଛନ୍ତି ସେଠି ପ୍ରଶ୍ନ କରିବା ପାଇଁ ବିଧାନସଭା ଭିତରେ, ସେ ଯାଇଛନ୍ତି କାହିଁକି, ତା ବି ବଡ଼ ଦୁଃଖର କଥା। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ସେ ଯାଇକି ପୁଣି କଂଗ୍ରେସ ବିଧାୟକଙ୍କର ଯିଏ ମୂଳ ନରସିଂହ ମିଶ୍ର ଯିଏ ଅଛନ୍ତି, ତାଙ୍କ ପାଖରେ ଲେଖିକି ଦେଇଛନ୍ତି, ଆପଣ ଇଏ କୋଶ୍ଚିନ୍ ଗୁଡ଼ା ପଚାରନ୍ତୁ। ମାନେ ଇଏ କଥା କ'ଣ? ଗୋଟେ କଥା ମୋର ମନେ ପଡ଼ୁଛି ଯେ ଦେଖ, ଆଉ ତମର ମୋର ତ ଯାହା ହେଇଛି ହେଇଛି, ଛାଡ଼ିଦିଅ, ତା କଥାଟା ଟିକେ ବୁଝୁନ, ତାକୁ ଟିକେ ପଚାରି କହୁନ, ମୁଁ ତାଙ୍କ ଆଗେ ଟିକେ କହିବି। ମାନେ ଏ ଜିନିଷ ଏଠି ଆପଣ ଦେଖୁଥିବେ, ଜିନିଷଟା କ'ଣ ହଉ, ବିଧାୟକ ଏଠି ପ୍ରଶ୍ନ ପଚାରିବା ପାଇଁ ମାନେ ଡରୁଛନ୍ତି। 2 ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ। ମୋର ମନେ ଅଛି, ଦିଲ୍ଲୀପ ରାୟ ଯେତେବେଳେ ବିଧାନସଭାରେ ଥିଲେ, ବହୁତ ଭଲ ଭଲ ପ୍ରଶ୍ନ ପଚାରନ୍ତି। ଆଜି ବି ଦେଖିବେ ମୋର ସେ ପୋଷ୍ଟ ଗୁଡ଼ା ବି ଅଛି। ଦିଲ୍ଲୀପ ଆଜି ବି ଗୋଟେ ପୋଷ୍ଟ ସେୟାର କରିଛି ଯେ 15 ମସିହାରେ ଗୋଟେ ପୋଷ୍ଟ ସେୟାର କରିଥିଲି ଯେ 15 ବର୍ଷ ଭିତରେ ସରକାର 44,000 ଚାକିରି ଦେଇଛନ୍ତି, କିନ୍ତୁ କହିଛନ୍ତି କେତେ ଦେବା ପାଇଁ? 18 ଲକ୍ଷ।
44,000 ଦେଇଛନ୍ତି। ତ ବର୍ତ୍ତମାନ ଆଜି ଆଉ 6 ବର୍ଷ ବିତିଗଲାଣି, ତା ଭିତରେ କ'ଣ ହେଉଥିବ? ତେଣୁ ଛୋଟ ଘଟଣା ବଡ଼ ଘଟଣାକୁ ନେଇକି କଥା ନୁହେଁ। ତା ହେଲେ ଗୋଟେ କାମ କରନ୍ତୁ ମନ୍ତ୍ରୀ, ବିଧାୟକ। ହଁ, ନିଶ୍ଚିତ ଭାବରେ ଯାଉଛି ଯାଉଛି। ବାବୁଲା ତ୍ରିପାଠୀ ସାର୍ କହିଲେ, ସବୁ ଛାଡ଼ନ୍ତୁ, ଓଡ଼ିଶାରେ ଏମିତି ତଦନ୍ତ ହୁଏ ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଖୋଜିବା ପାଇଁ ଟଙ୍କା ଯେଉଁ ତଦନ୍ତ ବସିଲା, ସେଥିରେ ଯାହା ସରକାରଙ୍କର ଟଙ୍କା ଖର୍ଚ୍ଚ ହେଲା, ସେତିକି ଟଙ୍କାର ସମ୍ପତ୍ତି ରତ୍ନଭଣ୍ଡାରରେ ଅଛି ନା ନାହିଁ ତା ବି ସନ୍ଦେହ କରେ। ତଥାପି ତଦନ୍ତ ଏବେ ସୁଦ୍ଧା ଚାଲିଛି। ନାଇଁ ଭାଇ, ପୁରା ଖଟୁଳି ଖାଇକି, ମାଣ ଖାଇକି, ହାଣ୍ଡି ଖାଇକି ସବୁ ଖାଇଦେଲେଣି। ଆମେ ଖାଲି କହୁଛୁ ନା ଦିଅଁ ତ ଅଛନ୍ତି, ଆଉ କ'ଣ। ଛାଡ଼, ଚାଲ। ମାନେ ଭକ୍ତିରେ ଭଜଇ ହରି। ତେଣୁ ଭକ୍ତିରେ ଆମେ ଠାକୁରଙ୍କୁ ଡାକିବା ଦରକାର। ତେଣୁ ସେ ଯାହା ବି ହଉ, ତେଣୁ ସବୁଠୁ ବଡ଼ କଥା ହେଉଛି ଏଭଳି ଇଏ ଯେଉଁ ମନ୍ତ୍ରୀ ଅଛନ୍ତି, ଏ ଯେଉଁ ବିଧାୟକ ଅଛନ୍ତି, ୟାଙ୍କର ଯେଉଁ ଗୋଟେ ଗୋଟେ କଥା ଆସୁଛି, ଛୋଟ କଥା ବଡ଼ କଥା, ଆକ୍ଚୁଆଲି ଏଇମାନଙ୍କର ଲାଗି ହିଁ ଆଜି ଏ ଦେଶ ରାଜ୍ୟର ଅବସ୍ଥା ଏଇ। ଆଉ କୌଣସି ରାଜ୍ୟରେ ନାହିଁ। ଆପଣମାନେ ଦେଖିବେ, କୌଣସି ରାଜ୍ୟରେ ଏଭଳି ନାହିଁ। କୌଣସି ରାଜ୍ୟରେ, କେବଳ ଓଡ଼ିଶାକୁ ଛାଡ଼ିଲା ପରେ ଆଉ କୌଣସି ରାଜ୍ୟରେ ଏଭଳି ନାହିଁ। ସବୁ ରାଜ୍ୟରେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଯେତେ ଖରାପ ସମାଜବାଦୀ ହୁଅନ୍ତୁ, ଯେତେ ଖରାପ ହୁଅନ୍ତୁ, ସେ ଆମ୍ ଆଦମୀ ପାର୍ଟି ଯେତେ ଖରାପ ହୁଅନ୍ତୁ, ଯାହା ବି ଯିଏ ହୁଅନ୍ତୁ, ତାଙ୍କର ବିରୋଧ ଯେମିତି ହେବା କଥା ହେଉଛି, କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିଛି। ତାଙ୍କର କୌଣସି ଜାଗାରେ ନା ଉନ୍ନତିରେ ତଳକୁ ଅଛନ୍ତି ନା ପ୍ରଗତିରେ ତଳକୁ ଅଛନ୍ତି, ସବୁଥିରେ ଉପରକୁ ବଢ଼ିକି ଚାଲିଛନ୍ତି। କିନ୍ତୁ ଆମର ପ୍ରବଳ ପଇସା ଖର୍ଚ୍ଚ ହେଉଛି। ଆପଣ ଦେଖିବେ, 22 କୋଟି ଟଙ୍କା ଖର୍ଚ୍ଚ କରିକିନା 121ଟା ବସ୍ କିଣିଥିଲେ, କବାଡ଼ିଆ ବାଲାଙ୍କୁ ବିକିଦେଲେ। ଆଉ କାହାକୁ ବିକିଥାନ୍ତେ? କବାଡ଼ିଆ ବାଲାଙ୍କୁ ବିକିଦେଲେ, ଭଲ କଥା। ତେଣୁ ଆଜି ପୁଣି ଆଉ ଯେଉଁ ଗୋଟେ କଥା ମୋର ମନେ ପଡ଼ିଯାଏ, ସେ ପିଙ୍କ ଅଟୋ ଗୁଡ଼ା ଥିଲା, ତାକୁ ବିକିଲଣି ନା ଅଛି ସିଏ? ଯେଉଁ ପିଙ୍କ ଅଟୋ ଥିଲା, ଆଉ ଗୋଟେ ଯେଉଁ କ'ଣ ଗୋଟେ ମୋ ସାଥୀ ଆପ୍ସ ଥିଲା ଯେଉଁ, ଏ ହଁ, ମୋ ବଡ଼ ଭଲ କଥା ମନେ ପଡ଼ିଲା। ଆଉ ଇଏ କ'ଣ ସମସ୍ତେ ଆଗରୁ ଆପଣଙ୍କର ମନେ ଅଛି ନା ନାହିଁ? ସବୁ କେତେ ଲୋକ ଦେଖୁଛନ୍ତି ବହୁତ। ଗୋଟେ ମୋ ସାଥୀ ଆପ୍ସ ଆପଣ ଦେଖିଥିବେ, ଗୋଟେ ମଝିରେ କମିଶନରେଟ୍ ପୋଲିସ ତରଫରୁ ଚାଲିଲା। ଗୋଟେ ଝିଅଟା ମୋବାଇଲ ନେଇକି ଯାଉଛି, ସେ ଟିପି ଦେଉଛି। ସେଠୁ କମିଶନରେଟ୍ ପୋଲିସ କହୁଛନ୍ତି, ହଁ କେଉଁଠି? ନା ଆମେ ଏଇଠି ଅଛୁ। ଓଭର ଓଭର ଓଭର, ଏପଟୁ ଟିକେ ଗଲ ଘୁଞ୍ଚିକିନି, ସେପଟୁ ଟିକେ ଗଲ। ଗଲାବେଳକୁ ସେ ଝିଅକୁ ଦୁଇ ତିନି ଜଣ ଘୋଷାରୁଛନ୍ତି। ସେ ଆଡ଼ଭର୍ଟାଇଜରେ, ମୁଁ ସତ କଥାଟା କହୁନି, ଆଡ଼ଭର୍ଟାଇଜରେ ଏମିତି ସେ ଝିଅକୁ ଦୁଇ ତିନି ଜଣ ଘୋଷାରୁଛନ୍ତି। ଇଏ ପୋଲିସ ହେଲା ଧାଇଁ ପୁରା ସେ ଆଡ଼ଭର୍ଟାଇଜରେ ଏମିତି ଧରୁଛନ୍ତି, ଜାଣିବ ଗୋଟା ମାନେ ହାଇଦର ଟିଟୋ ଧରା ପଡ଼ିଗଲେ କି ଓସାମା ବିନ୍ ଲାଡେନ୍ ଧରା ପଡ଼ିଗଲା। ଭଲ କଥା ସେ ଜିନିଷ, କିନ୍ତୁ ସେ ଆପ୍ସଟା ଚାଲୁଛି ନା ଚାଲୁନାହିଁ ମୋତେ ଟିକେ କେଇ ଜଣ କହିବି? ସେ ଆପ୍ସ ଚାଲୁଛି ତ? କମିଶନରେଟ୍ ପୋଲିସ ତରଫରୁ ଯେଉଁ ନନ୍ଦନକାନନ ଗଲାବେଳେ ରାସ୍ତାରେ ଯେଉଁ ଝିଅକୁ ଅତ୍ୟାଚାର ହେଇଥିଲା, ମାଡ଼ ମାରିଥିଲେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ତା ପରେ ପରେ ସେ ଆପ୍ଟା ବାହାରିଥିଲା। ସେ ଆପ୍ଟା ଏବେ ଚାଲୁଛି କି ନାହିଁ କେତେ ଜଣ ଟିକେ କହିପାରିବେ କି? ମୁଣ୍ଡ ପିଛା ଋଣ 24,000, ସେ ବିଷୟକୁ ଆସିବା, ଟିକେ ରୁହନ୍ତୁ, ସେ ବିଷୟ ସବୁ ଅଛି। ଆଉ 24,000 କ'ଣ, 50,000 ହେବ ନା, ଆଉ 50,000 ହେଲେ ବି ହେବ। ତେଣୁ ଯେଉଁ ଆପ୍ସଟା ଚାଲିଥିଲା ସେ ଆପ୍ସ କାହିଁ ମୁଁ ବୁଝିପାରୁନି। ସେ ଆପ୍ସ ପାଇଁ କେତେ ଜଣ, ସେ ଯେଉଁ ମହିଳା ନେତ୍ରୀ ଯିଏ ଅଛନ୍ତି, ଯେଉଁ ମହିଳା ଯିଏ କହିଲେ ଆସି ଛୋଟ ଘଟଣା ପାଇଁ, ବିଦ୍ୟାଧର ନାୟକ କହିଲେ ତମେ କିଏ? ତମ ମାଉସୀ ପୁଅ ଭାଇ, ଯା ବ୍ଲକ୍ କର। ହଁ, ସେ ଯେଉଁ ଛୋଟ ଘଟଣାକୁ ନେଇକିରି ଆପଣ ଯେଉଁ ଆପ୍ସଟା ତିଆରି କରିଥିଲେ, ସେ ଆପ୍ସଟା ଆପଣଙ୍କ ମୋବାଇଲରେ ଅଛି ତ? ପ୍ରମିଳା ମଲ୍ଲିକଙ୍କ ଆପ୍ ଆଉ ନାହିଁ। ବିଜୟିନୀ ରଥ କହିଲେ ଆପ୍ ଆଉ ନାହିଁ। ଆଉ କରିଥିଲେ ନାହିଁ କାହିଁକି? ଆପଣ ତ କେହି ପଚାରି ନଥିଲେ। ସବୁ କ'ଣ ମୁଁ ଠିକା ନେଇଛି ସବୁ ପଚାରିବି? ହଁ, ସୁଧୀର ପାଣିଗ୍ରାହୀ କହିଲେ ରେଗୁଲାର ଡ୍ରଙ୍କର। ରେଗୁଲାର ଡ୍ରଙ୍କର ନହେଲେ ଅସୁବିଧା, ଆପଣ ଜାଣିନାହାନ୍ତି। ରେଗୁଲାର ନହେଲେ ସବୁ କଥା ଭୁଲିଯିବେ। ଆପଣ ରେଗୁଲାର ନୁହନ୍ତି, ଆପଣ ଦିନେ ଅଧେ ନିଅନ୍ତି, ତେଣୁ ସେ କଥା କ'ଣ ଆପଣଙ୍କର ମନେ ପଡ଼ିବ? ତେଣୁ ମୁଁ ସବୁବେଳେ ରେଗୁଲାର ନେଉଛି ବୋଲି ମୋର ସବୁ କଥା ମନେ ପଡ଼ୁଛି। ସୁଧୀର ପାଣିଗ୍ରାହୀ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ଆପଣ ଚିହ୍ନିଥିବାରୁ। ନାଇଁ, ରେଗୁଲାର ନେଲେ ଆପଣଙ୍କର ସବୁ କଥା ମନେ ରହିବ। ହଁ, ସେ ଆପ୍ସଟା ଗଲା କୁଆଡ଼େ, ଆପଣ ସେ କଥା ଟିକେ ମନେ ପକାଇବେ। ଆଉ ପିଙ୍କ ଅଟୋ ଯେଉଁ ଥିଲା ସିଏ ଅଛି କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ। ଏମିତି କରିକି ଯେଉଁ ସବୁ ବହୁତ ଗୁଡ଼ାଏ ଯୋଜନା ଆମର ସବୁ ଚାଲିଥିଲା, ସେ ସବୁ ଯୋଜନା ଚାଲିଥିଲା। ତେଣୁ ଆଜି ଯେଉଁ ଝିଅ ପଳେଇ ଯାଉଛି, ସେ ଯେଉଁ ଦେଖିଥିବେ ରୋଡ଼ ଉପରେ ଟ୍ୟୁସନ୍ ଯାଇଥିଲା, ସେ ଝିଅ ତାର କୁଆଡ଼େ ପଳେଇଲା। ଯେଉଁ ଝିଅଟି ଆଜି ମେସେଜ କରୁଛି, ହ୍ୱାଟ୍ସଆପ୍ରେ, ମାଲୋ ମୋତେ ନେଇଯା, ମୁଁ ଏଠି ଅତ୍ୟାଚାର ରହୁଛି। ଯଦି ସେଇ ଆପ୍ସଟା ଥାନ୍ତା, ସେ କହିଥାନ୍ତା, "Hello, hello, Odisha Police, Commissionerate Police, କେଉଁଠି ଅଛ? ଆମ ବାଡ଼ି ତଳେ, ତମେ ଆସ, ମୋତେ ଏଠି ଘୋଷାରି ପକେଇଲେଣି, ମୁଁ କେଉଁ ଜାଗାରେ ଅଛି ମୁଁ ଜାଣିପାରୁନି।" ସେ ଆପ୍ସଟା ତମ ବାପ୍ସ, ସେ ଆପ୍ସ ପୁରା କୋଲାପ୍ସ। ତେଣୁ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ମହିଳା ନେତ୍ରୀ ଆମର ଯେଉଁ ପ୍ରମିଳା ମା ଅଛନ୍ତି, ମା, ଆପଣଙ୍କ ପାଖରେ ଏଇଟା ଗୋଟିଏ ଅନୁରୋଧ ରହିବ। ଆପଣ ତ ବଡ଼ ବଡ଼ ଘଟଣା ସବୁ ଧରୁଛନ୍ତି ବାଛି ବାଛିକିନି, କେଡ଼େ କେଡ଼େ ବଡ଼ ଘଟଣା ଧରୁଛନ୍ତି, ମୋର ତ ଫିତା ପାଉନି ମାପିବା ପାଇଁ। ତଥାପି ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ସେ ଆପ୍ସଟା ଯଦି ଆପଣଙ୍କ ପାଖରେ ଥବ ଟିକେ ଚଲେଇବେ। କାହିଁକିନା ବହୁତ ଝିଅ, ଯେଉଁ ଝିଅଟି ବି ହେଉ, ସେ ଝିଅଟି ଆମର ହେଉ, ଆପଣଙ୍କର ନ ହେଉ, ଆପଣଙ୍କ ଦଳର ନ ହେଉ, ସାଧାରଣ ଲୋକ ଗୁଡ଼ାଙ୍କର ନା, ଯଦି ବି କିଏ ବି ତା ଗୋଡ଼ ଖସେଇକିରି ପଳେଇ ଯାଉଛି, ଯଦି ବି ସେ ଫେରିବାକୁ ଚାହୁଁଛି, ତ ଆପଣଙ୍କ ଆପ୍ସ ମାଧ୍ୟମରେ ସେ ଫେରି ପାରନ୍ତା। କାହିଁକିନା ଯେଉଁ ଝିଅଟି ଭିଡ଼ିଓ କରିକି ତା ଭାଇକି ପଠାଉଛି, ଆପଣଙ୍କ ମନେ ଅଛି, ଗୋଟେ ଭିଡ଼ିଓରେ ତା ଭାଇ ପଠାଇଥିଲା ଛତିଶଗଡ଼ରେ ନା ସରି ଉତ୍ତରପ୍ରଦେଶରେ, ସେ ପୋଲିସ ବାଲା ତାକୁ ଯାଇ ଉଦ୍ଧାର କରିକି ନେଇକିନା ଆଇଲେ। ସେଇ ଯଦି ଆପ୍ସଟା ଥାନ୍ତା ଆଜି, ସେ ଝିଅ ଆଜି ଆପଣଙ୍କ ଆପ୍ସରେ ପଚାରି ପାରିଥାନ୍ତା ଯେ ଆଜ୍ଞା ସାର୍, ମୁଁ ଏଇ ଜାଗାରେ ଅଛି, ମୋତେ ଟିକେ କ'ଣ କୁହ। କି ତା ମା କହିଥାନ୍ତା କି ଏଇ ଆପ୍ସଟା ଲୋଡ଼୍ କରିଦେ, ଆ ଦେହରେ ଏଇଆ ଏଇଆ ସବୁ କରିଦେ, ପଳେଇ ଆସିବ। କଥାଟା ବୁଝିପାରିଲେ? ତେଣୁ ଯେଉଁ ଆପ୍ସ ଆପଣ କରୁଛନ୍ତି, ସେ ଆପ୍ସଟା ପୁରା କୋଲାପ୍ସ ହେଇଯାଉଛି। ଆଉ ଆପଣ କହୁଛନ୍ତି ଛୋଟ ଛୋଟ ଘଟଣା, ବଡ଼ ବଡ଼ ଘଟଣା। ତାହେଲେ ଗୋଟେ ପୋଷ୍ଟର ବ୍ୟାନର ମରା ଆଉ ଛୋଟ ଘଟଣା କେଉଁଟା, ବଡ଼ ଘଟଣା କେଉଁଟା? ପିଠା ଯୋଜନା କୁଆଡ଼େ ଗଲା? ସିଏ ମହିଳା ମନ୍ତ୍ରୀ କହିବେ, ଆମେ ଭାଇ ପୁରୁଷ ଲୋକ, ଆମେ ପିଠା ପିଠା କରିପାରିବୁ ନା। ସେ ସ୍ତ୍ରୀ ଲୋକ ଯିଏ ଯାଇଥିଲେ ସିଏ କହିବେ ତାଙ୍କର ସେ ପିଠାରେ ଲୁଣ ଥିଲା, କାକରା ଥିଲା, କି ପୁର ଥିଲା, କି ଖଳି ଥିଲା, କି ମାନେ ଖାଲି ଗଇଁଠା ଥିଲା, ମଣ୍ଡା ଥିଲା, ସିଏ କହିବେ। ତେଣୁ ସେ ପିଠା ଯୋଜନା କଥା ସେମାନେ କହିବେ। କ'ଣ ହେଲା? ହଁ, ତାହେଲେ ତେଣୁ ସେ ପିଠା ଯୋଜନା କଥା ମୁଁ କହିପାରିବିନି। ହଁ, ସେ ଗୋଟେ କ'ଣ ହେଇଥିଲା ସେଟା ଜାଣିଥିବେ। କେଉଁଝରରେ ଗଭର୍ଣ୍ଣମେଣ୍ଟ ବସ୍ ପଚୁଛି, ଗଭର୍ଣ୍ଣମେଣ୍ଟ ବସ୍ ପଚିଗଲାଣି। ଆପଣ ଗୋଟେ ଭିଡ଼ିଓ ଦେଲେ ମୋତେ କାଲି ହ୍ୱାଟ୍ସଆପ୍ରେ, ତାକୁ ପଠେଇବା ଟିକେ ଦେଖିବା। ହଁ, ନାଇଁ, ସେ ବିଷୟ ନାହିଁ। ତେଣୁ ଏଠି ଯେଉଁ ମୁଁ ମୂଳ କଥା ହେଉଛି କ'ଣ, ଏ ବିଷୟକୁ ଆଉ ମାନେ କେହି ଆଉ ଇଚ୍ଛା କରୁନାହାନ୍ତି, ମାନେ ଚାଲିଲାଣି ଗୋଟେ। ଆଉ ସବୁଠାରୁ ବଡ଼ କଥା ହେଲା 23,000, 23,000 ଟଙ୍କା ଆପଣଙ୍କ ପାଇଁ ହେଇଛି, ମୋ ପାଇଁ ହେଇଛି। 23,000 ଟଙ୍କା ମୋ ପାଇଁ, ମୁଁ କହିବି ନା ମୋ ପାଇଁ ହେଇଛି ବୋଲି। ମୋ ପାଇଁ ମୁଁ କିଛି ପାଇନି ତା ଦେହରେ। 23,000ରେ ମୋତେ କିଛି ମିଳିନି। 23,000ରେ ଯେଉଁ ଲୋକ ଦେଇଛନ୍ତି ମାଗଣା ଖାଇଛନ୍ତି, ଯେତେବେଳେ ଇଏ ସରକାର ପଳେଇବ, ଯେତେବେଳେ ସେଇଭଳିଆ ଅସୁବିଧା ଆସି ପହଞ୍ଚିବ, ଆଜି 23,000 ହେଇଛି, କାଲି ଲକ୍ଷେ ହେଇଯିବ, 10 ଲକ୍ଷ ଯେତେବେଳେ ହେଇଯିବ, ତାପରେ କ'ଣ କରିବ? କ'ଣ କରିବ? ତେଣୁ 23,000 ଯେଉଁ ହେଇଛି ଆମରି ପାଇଁ ହେଇଛି। କେଉଁ ଦିନ ଆମେ କହିଲେନି ଯେ ଆମକୁ ଖାଲି ସ୍ୱାସ୍ଥ୍ୟଟା ଦେଇଦିଅ କି ଶିକ୍ଷାଟା ଦେଇଦିଅ, ବାକି ଆଉ ତୁମେ ଦିଅ ନା, ଆମେ ଆମର ବିଲକୁ ଯାଇକି କାମ କରି ଖାଇବୁ। ହଁ ଭାଇ, ଡିଏଫ୍ଓଙ୍କ ଖବର କେତେ ବାଟ ଗଲା? ନାଇଁ, ଡିଏଫ୍ଓଙ୍କ ଖବର କେତେ ବାଟ ଯିବ? ଡିଏଫ୍ଓଙ୍କ ଖବର ତ ଆପଣ ଦେଖିଛନ୍ତି, ତାଙ୍କ ରାତିରେ ଛାତ ଉପରେ ଛିଡ଼ା ହେଇକିରି ଅନଉଥିଲେ ମର୍ଣ୍ଣିଂ ୱାକ୍ କଲାବେଳେ, ରାତି 12ଟା ବେଳେ ସେ ଯାଉଥିଲେ, ଦେଖି କହିସାରିଲେଣି। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ କହିଲେ ପରା ବାବୁଙ୍କର ଆଖି ନାହିଁ। ନା ନା ନା, ସେ ଜିନିଷ କାହାର କ'ଣ କହୁଛନ୍ତି ମୁଁ ବୁଝିପାରୁନି। ତେଣୁ ମୂଳ କଥା ହେଉଛି ଆମେ ଯୋଜନାଟାକୁ ଯେତିକି ହିସାବରେ କରାଯାଏ ସେଇ ହିସାବରେ କାର୍ଯ୍ୟକାରୀ ହୁଏନି, ଆଉ ପୋଷ୍ଟରଟା ଯେତିକି ଜୋର ମରାଯାଏ ସେଇ ହିସାବରେ କାମ ବି ହୁଏନି। ହଁ, ତାରିଣୀ କୁମାର ମିଶ୍ର କହିଲେ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ। ମୋ ଫୋନ୍ ନମ୍ବରଟା ଲେଖୁନାହାନ୍ତି, 6371719972। ହଁ, ସବୁଠାରୁ ବଡ଼ କଥା ହେଲା ଆଜି ଗୋଟେ ସବୁଠାରୁ ବଡ଼ ଖୁସିର ଜିନିଷ ଦେଖିବାକୁ ମିଳିଲା କଟକ ସହରରେ। ମହମ୍ମଦ ମୁକିମ ଜଣେ ବିଧାୟକ, ସେ ଆଜି ତାଙ୍କର ପ୍ରକୃତରେ ତାଙ୍କ ମଣିଷତ୍ୱ ମାନବିକତାର ପରିଚୟ ଦେଇଛନ୍ତି। କଟକବାସୀ ପ୍ରକୃତରେ ଆଜି ମାନେ ଏକ ହେଇଛନ୍ତି, ଭାଇଚାରାର ସହର ବୋଲି ପରିଚୟ ଦେଇଛନ୍ତି। ଆଜି ଆମ କାଳଭୈରବ ସଂଗଠନ ମଧ୍ୟ ସାମାଜିକ ସଂଗଠନ ସହିତ ଯୋଡ଼ି ହେଇଥିଲେ, ଶିବାୟ ଭାଇ ଯାଇଥିଲେ, ତାଙ୍କ ସହିତ ଆମେ ସବୁବେଳେ ଅଛୁ। କଟକର ଭାଇଚାରା ସହର ଯାହା ହଉ, ଏ ବିଷୟ ମଧ୍ୟ ବିଧାନସଭାରେ ଉଠି ସାରିଲାଣି। ନିଶ୍ଚିତ ଭାବରେ ଶାସକ ଦଳର ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଆମେ ଗୋଟେ ଆମ ପରମ୍ପରାକୁ ମାନେ ଖରାପ କରିବା ପାଇଁ ଆମେ କେତେବେଳେ ଚିନ୍ତା କରିବାନି। ଯଦି ଆପଣଙ୍କର ମାନେ ଏଠି ଯେଉଁମାନେ ଦେଖିବେ, ଗୋଟେ ଛୋଟିଆ ଉଦାହରଣ ଦେଉଛି, ଖରାପ ଲାଗୁଛି ଆଜ୍ଞା। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଉଠୁଛି, କ'ଣ ହେଲା? ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଉଠୁଛି, ତାକୁ ବିରୋଧ କରୁଥିଲେ କିଏ? ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଶତପଥୀ ସାର୍, ଆମର ବାପୁ ଭାଇ, ଏମିତି ସବୁ ବହୁତ କଥା ସେମାନେ କରୁଥିଲେ। କିନ୍ତୁ ମୋ କହିବାର ଅର୍ଥ ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଉଠୁଛି, କ'ଣ ହେବ ନା ଆପଣଙ୍କର ସୌନ୍ଦର୍ଯ୍ୟକରଣ ହେବ, ପ୍ରକାଶ ହେବ ନା ପ୍ରଗତି ହେବ, ବିକାଶ ହେବ, ସବୁ କଥା ଠିକ୍। କିନ୍ତୁ ଗୋପବନ୍ଧୁଙ୍କୁ ଉଠେଇକିରି ବିଷ୍ଣୁ ଦାସଙ୍କୁ ବସେଇବାଟା ସେଠି କେତେ ଦୂର ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି, ମୋତେ ଟିକେ ବୁଝାନ୍ତୁ। ଗୋପବନ୍ଧୁଙ୍କୁ ଉଠେଇ ଦେଇକି ବିଷ୍ଣୁ ଦାସଙ୍କୁ ବସେଇଦେବା କେତେ ଦୂର ଠିକ୍? ଟୋଟାଲ ଖାଇସାରିଲେଣି ଏ ରାଜ୍ୟକୁ। ମାନେ ଯେଉଁଠି ନିଜର ବିଧାୟକମାନଙ୍କର ମଧ୍ୟ ମୁଣ୍ଡରେ ସେତିକି ନାହିଁ, ଟୋଟାଲ ମୁଣ୍ଡ ବିକି ସାରିଲେଣି। ବିଧାୟକ ବି ଆଜି ଏଠି ମାନେ ଚରିଲେଣି। ଇଂରେଜ ତ ଇଂରେଜ ତ ଇଂରେଜ, ଏଠି ମାନେ ଅଲଗା ରାଜ୍ୟରୁ ଲୋକ ଆସିକି ଏଠି ବିଧାୟକଙ୍କୁ ବି ଚରେଇଲେଣି ପାଠ। ଆଉ ଇଏ କ'ଣ ଆମକୁ ପାଠ ପଢ଼େଇବେ ଏଠି ଆସିକି? ମାନେ ପିଲା ପରେ ସବୁ ଖାଇବେ। ଥଣ୍ଡା ଟିକେ ହେଇଛି, ହଁ ଥଣ୍ଡା ଟିକେ ହେଇଛି। ତେଣୁ ଏଇ ଯେଉଁ ବିଷୟ ରହୁଛି, ସମସ୍ତେ ଏଠି ସ୍ୱର ଉଠେଇବା ଦରକାର, ଆ ବିଷୟରେ ସଚେତନ ହେବା ଦରକାର। ତେଣୁ ସେ ଯାହା ବି ହଉ, ଆଜି ଆଉ ସମୟ ବେଶୀ ନେବାନି। ଏ ଭିଡ଼ିଓଟି ମୁଁ ଆକୁ ୟୁଟ୍ୟୁବରେ ପକେଇବି, ତେଣୁ ଏ ଭିଡ଼ିଓ ଏଇଠୁ ସରିବ ନା। ଏଠି ବହୁତ ଲୋକ ପୁରା ପ୍ଲାନିଂ କରିକିନି କ'ଣ କରୁଛନ୍ତି ନା ମୋ ଭିଡ଼ିଓଟାକୁ ସବୁ ନେଇଯାଉଛନ୍ତି, ନେଇକି ତୁମେ କଲ କଲ ମୋତେ ଜଣାଉନ। ତେଣୁ ଏ ଭିଡ଼ିଓ ଏଇଠୁ ଡିଲିଟ୍ ହେବ। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ସ୍ୱର ଉଠାନ୍ତୁ, କିଛି ନା କିଛି ଆପଣ ନିଜସ୍ୱ ଭାବରେ ସ୍ୱର ଉଠାନ୍ତୁ, ପ୍ରତ୍ୟେକ ଦିନ ସ୍ୱର ଉଠାନ୍ତୁ। ମୋବାଇଲରେ ଏମିତି ଆଡ଼ୁ ସାଡ଼ୁ ମାଡ଼ୁ ଜିନିଷ ଦେଖିବା ଅପେକ୍ଷା ରାଜ୍ୟ ପାଇଁ ଦେଶ ପାଇଁ କିଛି କହିଲେ ଅସୁବିଧା କ'ଣ ଅଛି? ଲୋକଙ୍କ ପାଇଁ କହିଲେ ଅସୁବିଧା କ'ଣ ଅଛି? ଅସୁବିଧା ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ, ରଖୁଛି, thank you.